ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଏଇ ପିକ୍ଟା ଦେଖନ୍ତୁ, ଏଇଟା ମୋ ଝିଅର ପ୍ରଥମ ରଜ। ଏଇଟା ଲାଷ୍ଟ ଇୟର୍ର। ପାର୍କରେ ସେ ଦୋଳି ଖେଳୁଛି। ଆରଥର ପୁରା ସେ ଏନ୍ଜୟ କରିଛି ରଜକୁ। ଏଠି ଦେଖନ୍ତୁ, ରଜ ଶାଢ଼ୀ ମୁଁ ପିନ୍ଧିଦେଇଛି। କେମିତି ଲାଗିଲା ନିଶ୍ଚୟ ଜଣେଇବେ ମୋତେ କମେଣ୍ଟରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଚି ସାନବି ଓଡ଼ିଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ରଜରେ କେମିତି କ'ଣ ପ୍ଲାନିଂ କରୁଛନ୍ତି, ରଜକୁ କେମିତି 3 ଦିନ ଯାକ ସେଲିବ୍ରେଟ୍ କରିବେ, ତାହା ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଗାଁ ମାନଙ୍କରେ ଯେଉଁମାନେ ଥିବେ, ସେମାନେ ତ ବହୁତ ମସ୍ତି କରୁଥିବେ ଆଉ ପୁରା ଏନ୍ଜୟ କରୁଥିବେ। ଗାଁରେ ସକାଳୁ ସନ୍ଧ୍ୟା ରାତି ଯାଏଁ କେମିତି କ'ଣ ଟାଇମ୍ ସ୍ପେଣ୍ଡ ହୁଏ, ମାନେ ଦୋଳି ଖେଳ, ତାସ ଚାଲେ, ଲୁଟୁ, ଏମିତି ଟାଇମ୍ ସ୍ପେଣ୍ଡ ହେଇଯାଏ, ଜଣା ବି ପଡ଼େନି 3 ଦିନ ଯାକ। ଆଉ ଏବେ ତ ଟିକେ ଯାହା ହେଲେ ଆମର ରଜ ଟିକେ ଫିକା ଲାଗୁଛି। ଆଉ ଏଠି ଆମେ କ'ଣ କରୁନା, ଟିକେ ବାହାରକୁ ନେଇକି ଯାଉଁ ପାର୍କ, ଦୋଳି ଫୋଳି କି ଖେଳିଲେ, ଛୁଆଙ୍କୁ ନେଇକି ଗଲେ ତାଙ୍କ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ, ସେମାନେ ଖୁସି ହୁଅନ୍ତି, ଆମକୁ ବି ରଜ ଭଳିଆ ଲାଗେ। ଏଥର ତ ପୁରା ସଟ୍ଡାଉନ୍, ସଟ୍ଡାଉନ୍ ପରେ ପାର୍କ ସବୁ ବି ବନ୍ଦ ରଜ ପାଇଁ। ଆଉ ଯାହା ଘରେ ଆମେ ଏନ୍ଜୟ କରିବା ଆଉ ଭଲ ଭଲ ଖାଇବା ଆଇଟମ୍ କରିକି ଆମେ ରଜକୁ ଏନ୍ଜୟ କରିବା। ଆଉ ମୁଁ ମୋ ଝିଅ ସହିତ ରଜକୁ ସେଲିବ୍ରେଟ୍ କରୁଛି। ଆପଣମାନେ ନିହାତି ଦେଖନ୍ତୁ ମୋ ଭିଡ଼ିଓଟାକୁ, ମାନେ କେମିତି କ'ଣ ମୁଁ ରଜକୁ ଏନ୍ଜୟ କରୁଛି। ଏଠି ଦେଖନ୍ତୁ, ମୁଁ ଆସିଲି ତାକୁ ଟିକେ ସଜେଇବାକୁ। ସିଏ ମାନେ ଆଗରୁ ତ କେବେ ବସେନା ଚୁପଚାପ ସଜ ହେବାକୁ, ଆଜି କ'ଣ ଚୁପଚାପ ପୁରା ବସିଯାଇଛି। ଯାହା ହାତ ଗୋଡ଼ ଯାହା ବି କହିଲା ବେଳକୁ ଦେଖେଇ ଦେଉଛି ପୁରା। ଆଜି ତାର ସଜ ହେବାକୁ ପୁରା ମନ ଅଛି। ମୁଁ ତାକୁ ଟିକେ ଏଠି ସବୁ ସଜେଇ ଦେଉଛି। ସେ ପୁରା ଆଜି ପୁରା ମାନେ ପୁରା ଖୁସି ଅଛି। ନୂଆ ଡ୍ରେସ୍ କ'ଣ ପିନ୍ଧିଲିଣି, ସଜ ହେଉଛି। ସିଏ ଭାବୁଛି ମୁଁ କୁଆଡ଼େ ବୁଲିବାକୁ ଯିବି। ସିଏ କ'ଣ ଜାଣିଛି ରଜ, ତାର ତ ସେସବୁ ଜଣା ନାହିଁ ନା ତାକୁ। ସିଏ ଭାବିଛି ମୁଁ ବାହାରିଲା ମାନେ କ'ଣ ମୋତେ ପିନ୍ଧେଇ ଦେଉଛନ୍ତି, ମୁଁ କୁଆଡ଼େ ବାହାରକୁ ବୁଲିବାକୁ ଯିବି। ସିଏ ସିଲେଇ ଭାରି ଖୁସି। ସିଏ ଭାବିଛି ମୁଁ କୁଆଡ଼େ ପକ୍କା ବୁଲିବାକୁ କୁଆଡ଼େ ମୋତେ ଇଏ ନେବେ, ସେଥିଲାଗି ସେ ସବୁ ଦେଖେଇ ଦେଉଛି। ନୂଆ ଡ୍ରେସ୍ ଯେତେବେଳେ କାଢ଼ିଲି ପୁରା ଖୁସି ହେଇଗଲା ଦେଖିକି, କୁଆଡ଼େ ଆମେ ଯିବା ବୁଲି। ଦେଖୁନା କି ସୁନ୍ଦର ମଜାରେ ପାଦଟାକୁ ଦେଖେଇ ଦେଇଛି ଅଳତା ପିନ୍ଧେଇବାକୁ। ଆପଣମାନଙ୍କ ଘରେ ଛୁଆମାନେ କେମିତି ରଜକୁ ମାନେ କେମିତି କ'ଣ ପାଳନ କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଛୁଆଙ୍କୁ ସଜେଇବାକୁ ଟିକେ ବହୁତ ଭଲ ଲାଗେ।
ତାପରେ ଚାରିପଟେ ଇଏ ନାହିଁ। କି ଛୁଆ, କଣ ସେ ଦେଖଉଛି?
Bye. Bye. Bye bye.
ହଁ, ଯିବା ବୁଲିବା ନାଇଁ ସାର୍। ଦେଖି।
ଏଠି ଦେଖନ୍ତୁ, ପୁରା ମୋ ରଜ କୁଇନ୍ ରେଡ଼ି ହେଇଗଲା।
ରଜ ହେଇଗଲା, ମୋ ରଜ ବାଲା। ଆଉ ଦେଖ, ହାତ ଦେଖେଇଲୁ ମା, ହାତ, ହାତ। ଇସ୍ ଇସ୍ ଇସ୍। ଫ୍ଲାଇଂ କିସ୍ ଟିକେ ଦେଇଦେଲୁ, ଫ୍ଲାଇଂ କିସ୍। ଆର।
ଏଠି ମୁଁ ପୂଜା କରୁଛି। ପୂଜା ମୋର ଏଠି ସରିଲାଣି। ପୂଜା ସରିବା ପରେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି କେମିତି କ'ଣ ମୁଁ ଆଜି ପୋଡ଼ ପିଠା ବନାଉଛି। ମୁଁ ପୂଜା କରୁଛି, ସିଏ ବି ମୋ ପଛେ ପଛେ ପୂଜା କରିବାକୁ ଆସି ବସି ପଡ଼ିଲାଣି। ମୁଁ ଟିକେ ପ୍ରାର୍ଥନା ଏଠି କରେ ବସିକି, ସିଏ ଆଗତିରେ ଆସିକି ଏଠି ବସି ସାରିଲାଣି। ମାନେ ସେ ସବୁ କରିବ। ଏଇଠି ଆମେ ଆସିଗଲୁ ଦୁଇ ଜଣ ଟିକେ ଦୋଳି ଖେଳିବାକୁ। ଆମେ ତ ଏମିତି ସବୁଦିନ ଏ ଦୋଳିରେ ଟିକେ ଝୁଲୁ। ଆଜି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେମି, ଯେହେତୁ ରଜ ଆମର ଏଇଟା ସ୍ପେସିଆଲି ଝିଅମାନଙ୍କର ବଡ଼ ପର୍ବ, ସେଥିଲାଗି ମୁଁ ଆପଣମାନଙ୍କ ସହିତ ଟିକେ କିଛି ସେୟାର କରିଦେଉଛି ଆମ ଦୁଇ ଜଣଙ୍କର ଦୋଳି ଖେଳିବା। ଏବେ ଚାଲନ୍ତୁ କରିବା ପୋଡ଼ପିଠା। ପୋଡ଼ପିଠା ପାଇଁ ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ରେ ଚାଉଳ ମୁଁ ଗ୍ଲାସ୍ ନେଇଛି, ସମାନ ପରିମାଣରେ ବିରି ବି ସେ ଗୋଟେ ଗ୍ଲାସ୍ ନେଇଛି। ଏଟାକୁ ମୁଁ 7-8 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତାପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଅଲଗା ଅଲଗା ବିରି ଆଉ ଚାଉଳ ଅଲଗା ଅଲଗା ମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି କିନ୍ତୁ ଏକା ସହିତ ବାଟି ଦେଇଛି। ଏଟା ଆଗରୁ ଭିଜେଇ ଦେଲେ ଆମକୁ ଟିକେ ସୁବିଧା ହେବ ଭଲସେ ଗ୍ରାଇଣ୍ଡିଙ୍ଗ କରିବାକୁ, ପୁରା ମାନେ ମେଲ୍ଟ ହେଇଯିବ ଆଉ ଖଦଖଦଡ଼ିଆ ଯେଉଁଟା ରୁହେ ଟିକେ ରହିବନି। ଏଠି ମୁଁ 2 ଚାମଚ ସୁଜି ପକାଉଛି। ଆପଣଙ୍କ ପିଠା ପାଇଁ ଯେତିକି ହିସାବରେ ଆପଣ ଲୁଣ ଦରକାର, ଆପଣ ସେ ହିସାବରେ ଲୁଣ ପକାଇବେ। ମୁଁ ଏଠି ଚିନି ମୁଁ 4 ଚାମଚ ଖଣ୍ଡ ନେଇଛି।
ଆପଣ ଯେଉଁ ହିସାବରେ ମିଠା ଖାଆନ୍ତି, ସେଇ ହିସାବରେ ଆପଣ ଚିନି, ଯଦି ଅଧିକ ମିଠା ଖାଉଥିବେ ଟିକେ ଅଧିକ ଚିନି ପକାଇବେ। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିଦେଇଥିଲି, ତାକୁ ମୁଁ ପକାଇକି ଏଟାକୁ ଭଲସେ ମୁଁ ଫେଣ୍ଟି ନେଉଛି। ଫେଣ୍ଟି ନେବା ପରେ ଆମେ ଏଟାକୁ 3 ଘଣ୍ଟା ଖଣ୍ଡ ମୁଁ ଛାଡ଼ି ଦେଇଥିଲି। ତାପରେ ଆସିକି ଦେଖନ୍ତୁ, ଦେଖିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବିରିଟା ଆମର ଏଠି ଫୁଲି ଯାଇଛି। ଆପଣ ଦେଖିପାରୁଥିବେ, ଯେତେ ଫୁଲେ ବିରିଟା ଫୁଲେ ନା, ସେତେ ପିଠାଟା ଆମର ସଫ୍ଟ ହେବ। ଏଠି ମୁଁ ପ୍ରେସର୍ କୁକର୍ରେ ମୁଁ ପିଠା ବନେଇବି। ଏଠି ମୁଁ 4-5 ଚାମଚ ଭଳିଆ ଏଠି ମୁଁ ନେଇଛି ତେଲ ନେଇଛି। ଘିଅ ବି ପକାଇ ପାରିବେ, ଘିଅର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ ପିଠାକୁ। ଏଠି ମୋ ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ପିଠା ତକ ସବୁ ଏଠି ପିଠଉ ତକ ଢାଳି ଦେଉଛି। ଢାଳି ଦେବା ପରେ ମୁଁ ଏଠି ପିସ୍ତା ବାଦାମ କିଛି ଆଉ କାଜୁ କିଛି, ଆକୁ ସବୁ ଛୋଟ ଛୋଟ କରିକି କାଟି ଦେଇଛି, ଆଉ 3ଟା ଖଣ୍ଡ ଇଲାଇଚିକି ଦଳି ଦେଇଛି। ଏଠି ଦେଖନ୍ତୁ, ମୁଁ ଏଇ ହିସାବରେ କାଟିଛି। ମୁଁ ଆକୁ ସବୁ ପିଠା ଉପରେ ମୁଁ ସବୁ ଦେଇଦେବି। ଇଲାଇଚିର ମାନେ ବାସ୍ନାଟା ବି ବହୁତ ବଢ଼ିଆ ଆସେ। କାଜୁ ପିସ୍ତା ବାଦାମ ପକାଇଲେ ତ ମାନେ ଭଲ ଲାଗେ ତ ଖାଇବାକୁ, କିନ୍ତୁ ଦେଖିବାକୁ ଅଧିକ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପିଠା। ଆମେ ଏଟାକୁ ଏବେ ଢକ୍କନ ଦେଇଦେବା। ଏଟାକୁ ନିହାତି 45 ମିନିଟ୍ ଖଣ୍ଡ ଛାଡ଼ିଦେବା। ମୁଁ ଅଧଘଣ୍ଟେ ପରେ ଆସିକି ଟିକେ ଚେକ୍ କରୁଛି କେତେ ଦୂର ମୋର ଏଇଟା ହେଇଛି। ଟିକେ ମୁଁ ଏଇଟା ଛୁରୀରେ ଆପଣ ମାନେ ଚେକ୍ କରିପାରିବେ। ଟିକେ ଛୁରୀକୁ ଭିତରକୁ ଟିକେ ଦେଇଦେଲେ, ତାପରେ କାଢ଼ିଦେଲେ ଛୁରୀଟାକୁ, ତା'ର ଯଦି କଞ୍ଚା ଅଂଶ କିଛି ଥିବ ଛୁରୀରେ ସେଟା ଲାଗିଯିବ। ଏଠି ମୁଁ ଅଧଘଣ୍ଟା ପରେ ଆସିକି ଚେକ୍ କରୁଛି। ଦେଖନ୍ତୁ, ମୋର ଆହୁରି ଟିକେ ଟାଇମ୍ ଦରକାର ପିଠା ହେବାକୁ। ସାଇଡ଼୍ ଗୁଡ଼ା ହେଇଗଲାଣି, କିନ୍ତୁ ମଝିଟା ଭଲସେ ହେଇନି, କଞ୍ଚା ଅଛି। ମୁଁ ତାକୁ ଏବେ ଫେର ଅଧଘଣ୍ଟେ ପାଇଁ ଏଟାକୁ ଆମେ ଏବେ ଛାଡ଼ିଦେବା ହେବା ପାଇଁ। ଏଟା ଢକ୍କନ ଦେଇ ଦେଉଛି, ଆଉ ଅଧଘଣ୍ଟା ପରେ ଫେର ଦେଖିବା। ଅଧଘଣ୍ଟା ଏଠି ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା ପିଠା ଆମର କେତେ ଦୂର ହେଲାଣି। ପୁରା ଏଠି ଅଲରେଡ଼ି ହେଇଗଲାଣି ଦେଖାହେଉଛି, ତଥାପି ଆଉ ଥରେ ଟିକେ ଚେକ୍ କରିଦେବା। ସାଇଡ଼୍ ଗୁଡ଼ା ବି ଟିକେ ଟିକେ ପୋଡ଼ା ଆସିଗଲାଣି। କଲର୍ ଦେଖ କେମିତି ରେଡ଼୍ ଟିକେ ଟିକେ ଦେଖାହେଲାଣି। ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଏଟାକୁ ଆମେ ପ୍ଲେଟ୍କୁ ଆମେ ଏବେ ବାହାର କରିଦେବା। ମୁଁ ଏବେ ବାହାର କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତା'ର କାଜୁ ଆଉ ପିସ୍ତା ବାଦାମର କମ୍ବିନେସନ୍ଟା କେତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ସାଇଡ଼୍ ଗୁଡ଼ା ବି ପୁରା ଦେଖ, ପୁରା ମୋର ହେଇଯାଇଛି, ପୁରା ଟିକେ ଟିକେ ପୋଡ଼ିଲା ଭଳିଆ। ଯେହେତୁ ଏଇଟା ପୋଡ଼ ପିଠା, ଟିକେ ଟିକେ ପୋଡ଼ା ଅଂଶ ବି ଆସିଯାଇଛି। ଆମେ ଏବେ ଏଟାକୁ ପ୍ଲେଟ୍କୁ କାଢ଼ିକି କାଟିଦେଲି। କାଟିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ନିହାତି ଜଣାଇବେ କେମିତି ହେଇଥିଲା।
ଏ ପିଲାଟିର ଆଜି କାହିଁକି ରାଗ ହେଇଯାଇଛି। ସେ ବୁଲିବାକୁ ଯିବ କହୁଛି। ବୁଲିଯିବ ସେଇ ଲାଗି ରାଗିକି ବସିଛି ଦେଖନ୍ତୁ। ନା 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 ନା, ବୁଲିଯିବ ପା, ବୁଲିଯିବ, ବୁଲିଯିବ, ଆମେ ବୁଲିଯିବ ପା। ସେ ଆଜି ରାଗିଛି ସକାଳୁ ସକାଳୁ। ସେ ଆଗେ ରାଗିଲାନି, କ'ଣ ହବ କିଏ ଜାଣେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବେ। ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ରହୁଛି, ବାଏ ବାଏ।